ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ଏ ସମସ୍ତ ଭକ୍ତମାନଙ୍କ ଆମର ଭାଗବତ କକ୍ଷା ଶ୍ରବଣୋତ୍ସବ ସ୍ୱାଗତ। ତ ଏହି ପବିତ୍ର କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣ ବହୁତ ସାରା ବାଲ୍ୟଲୀଳା କରିଥିଲେ। ପ୍ରଥମେ ଶୁଣିବା ଗିରିରାଜ ଏଠି କେମିତି ଆସିଲେ। ଭଗବାନ ଗିରିରାଜକୁ ଆସିଲା ପରେ ଲୀଳା କଲେ ନା। ପ୍ରଥମେ ଶୁଣିବା ଗିରିରାଜ ଏଠି କେମିତି ଆସିଲେ, ବୃନ୍ଦାବନ କେମିତି ଆସିଲେ। ଦିଟା କଥା ଆସୁଛି ଦିଟା ପୁରାଣରେ। ବ୍ରଜରେ ତିନିଟା ପର୍ବତ ରହିଛି। କଣ କୋଉଠି କୋଉଠି ନା, ତିନିଟା ପର୍ବତର ନାଁ ଅଲଗା ଅଲଗା ନାଁ, ଆଉ ତିନି ଜଣ ରହୁଛନ୍ତି ସେ ପର୍ବତରେ ଅଲଗା ଅଲଗା ଜାଗାରେ। ବର୍ଷାନାରେ ଗୋଟେ ପର୍ବତ ରହିଛି, ଯୋଉଠିକି ବ୍ରହ୍ମଗିରି ସେ ପର୍ବତ ନାଁ, ଆଉ ସେଠି ବ୍ରହ୍ମାଜୀ ରହୁଛନ୍ତି ସେ ପର୍ବତରେ, ଚତୁର୍ମୁଖ ବ୍ରହ୍ମା। ଆଉ ନନ୍ଦଗ୍ରାମରେ ନନ୍ଦୀଶ୍ୱର ପର୍ବତ ଅଛି, ଯୋଉଠିକି ଶିବଜୀ ରହୁଛନ୍ତି। ଗୋବର୍ଦ୍ଧନରେ ଗିରିରାଜ ରହୁଛନ୍ତି, ଯିଏକି ଯୋଉଠି ଭଗବାନ ଶ୍ରୀକୃଷ୍ଣ ରହୁଛନ୍ତି। ଏ ତିନିଟା ପର୍ବତ ପ୍ରସିଦ୍ଧ। ବୃନ୍ଦାବନ କେବେ ଗଲେ ପରିକ୍ରମା କଲେ ଦେଖିବେ, ଏ ତିନିଟା ବିରାଟ ବିରାଟ ପର୍ବତ ରହିଛନ୍ତି। ଆଚ୍ଛା, ଏ ତିନିଟା ପର୍ବତ ଯୋଉ ଅଛି, ଏ ଗିରିରାଜଙ୍କର ବୃନ୍ଦାବନ କେମିତି ଆସିଲେ ଗିରିରାଜ ପର୍ବତ, ସେ ଉପରେ ଆମେ ଆଲୋଚନା କରିବା। ଆଦି ବରାହ ପୁରାଣରେ ଗୋଟେ କଥା ଆସୁଛି ଏବଂ ଗର୍ଗ ସଂହିତାରେ ଆଉ ଏକ କଥା ଆସୁଛି। କଳ୍ପ ଅନୁସାରେ ଦିଟା କଥା ଆସୁଛି। ଗର୍ଗ ସଂହିତାରେ ଏକ କଥା ଆସୁଛି, ଥରେ ପୁଲସ୍ତ୍ୟ ଋଷି ବନାରସରେ ରହୁଥିଲେ। ସେ ଦିନେ ଯାଇଛନ୍ତି ହିମାଳୟକୁ ଭ୍ରମଣ କରିବା ପାଇଁ। ହିମାଳୟରେ ଭ୍ରମଣ କରୁ କରୁ ତାଙ୍କର ଦୃଷ୍ଟି ପଡ଼ିଲା ଏ ଗୋବର୍ଦ୍ଧନ ପର୍ବତ ଉପରେ। ଗୋବର୍ଦ୍ଧନ ପର୍ବତ ଦେଖି ତାଙ୍କର ଲୋଭ ହେଲା, ମୁଁ ଏଇ ପର୍ବତକୁ ନେଇକି ଯିବି ବନାରସ, ସେଇଠି ରଖିବି, ଅନ୍ୟ ମୁନି ଋଷିମାନେ ଆସିବେ, ସୁନ୍ଦର ଭାବରେ ତପସ୍ୟା କରିବେ। ଏଇଟା ତାଙ୍କ ଲୋଭ ହେଲା। ଆଉ ସେଥିରେ ସବୁ ସୁନ୍ଦର ପରିବେଶ, ସୁନ୍ଦର ଫଳ ବୃକ୍ଷମାନ ରହିଛି, ଫୁଲ ଫଳମାନ ରହିଛି, ଝରଣା ବହୁଛି, ପକ୍ଷୀମାନେ କୂଜନ କରୁଛନ୍ତି, କଳରବ କରୁଛନ୍ତି। ଏଭଳି ମନୋହର ପର୍ବତ ଦେଖି ତାଙ୍କର ଇଚ୍ଛା ହେଲା ବନାରସକୁ ନେଇକରି ରଖିବା ପାଇଁ। ଇଏ ଯୋଗୀ ନା, ଯୋଗ ସିଦ୍ଧି ପ୍ରାପ୍ତ ହେଇଥିଲେ। ହେଲେ ଇଚ୍ଛା କରିକି ଯାଇକିରି ଗୋବର୍ଦ୍ଧନଙ୍କର ପର୍ବତ ପିତା, ଯିଏକି ପିତା, ତାଙ୍କୁ କହିଲେ, ଦ୍ରୋଣାଚଳ ତାଙ୍କର ପିତାଙ୍କର ନାଁ ଗୋବର୍ଦ୍ଧନଙ୍କର, ତାଙ୍କୁ ଯାଇ କହିଲେ, ଏଇ ଗୋବର୍ଦ୍ଧନକୁ ମୁଁ ନେବାକୁ ଚାହୁଁଛି, ଆଉ ଆପଣ ମୋତେ ଅନୁମତି ଦିଅନ୍ତୁ। ଦ୍ରୋଣାଚଳ ପର୍ବତ କହିଲେ, ମୁଁ ଯଦି ଏହାକୁ ମନା କରିବି ତାହେଲେ ମୋତେ ଅଭିଶାପ ଦେବେ। ତେଣୁକରି ସେ କହିଲେ, ଠିକ ଅଛି, ତୁମେ ନେଇକି ଯାଅ। ଋଷି କଣ କଲେ? ପୁଲସ୍ତ୍ୟ ଋଷି ଆସିକି ଉଠେଇଲେ, ଯୋଗ ଶକ୍ତି ବଳରେ ଉଠେଇଲେ ପର୍ବତ। ପର୍ବତ ଆସି ନେଇକି ଆସିବା ବେଳେ ଗୋବର୍ଦ୍ଧନ, ଯିଏକି ଦ୍ରୋଣାଚଳ ପର୍ବତଙ୍କର ପୁତ୍ର ଗୋବର୍ଦ୍ଧନ କହିଲେ, ହେ ଋଷିବର, ତୁମେ ମୋତେ ନେବ ଯେ, କିନ୍ତୁ ନେବା ପୂର୍ବରୁ ମୁଁ ଗୋଟେ ସର୍ତ୍ତ ରଖୁଛି। ସେ ସର୍ତ୍ତଟା ଯଦି ତୁମେ ରାଜି ହୁଅ ତାହେଲେ ମୁଁ ଯିବି। ଆଉ ସେଠୁ ପୁଲସ୍ତ୍ୟ ଋଷି ମାନିଗଲେ, କହିଲେ ହଁ କୁହ, କଣ ସର୍ତ୍ତ ତମର? ସେ କହିଲେ, ମତେ ନେଇକି ଯିବ ଯେ, ଯଦି ରାସ୍ତାରେ ଯିବାବେଳେ ମାର୍ଗରେ ଯଦି ରଖିଦେଲେ କୌଣସି କାରଣବଶତଃ, ତାହେଲେ ମୁଁ ସେଇ ଜାଗାରେ ଉଠିବି, ସେଠି ରହିଯିବି। ଋଷି କହିଲେ, ଠିକ ଅଛି, ମୁଁ କୋଉଠି ରଖିବି, ଚାଲନ୍ତୁ। ନେଇକି ଆସିଲେ। ଆସି ମାର୍ଗରେ ଆସିଲା ବେଳେ ତାଙ୍କୁ ପରିସ୍ରା ଲାଗିଲା। କାହାକୁ?
ଋଷି ପରିସ୍ରା ଲାଗିଲା, ହେଲେ ସେଇଟା ଧରିକି ତ ପରିସ୍ରା କରିପାରିବେନି ନା, ତେଣୁ ସେ କ'ଣ ବାଧ୍ୟରେ ରଖିଲେ। କୋଉଠି ରଖିଲେ ନା ବୃନ୍ଦାବନ ଜାଗା, ଯୋଉଠି ଭଗବାନ ଆସି ଲୀଳା କରିବେ ସେଇ ସ୍ଥାନରେ ପହଞ୍ଚିଛନ୍ତି। ଆଉ ଭଗବାନଙ୍କର ଇଚ୍ଛା କ୍ରମରେ ତାଙ୍କୁ ସେଠି ପରିସ୍ରା ଲାଗିଲା। ଋଷି କହିଲେ, ଠିକ ଅଛି, ରଖିଦେବା କିଛି ସମୟ, ତାପରେ ପରିସ୍ରା କରି ଶୌଚ ହେଇକି ଆସି ସାରିଲା ପରେ ପୁଣି ଆମେ ଉଠିକି ନେଇକି ଯିବି। ଆଉ ଗୋବର୍ଦ୍ଧନ କହିଲେ ସିନା, କ'ଣ ସେ ଉଠିବନି? ମୋ ଠାରୁ କ'ଣ ସେ ଶକ୍ତିଶାଳୀ? ସେ ଏମିତି ଭାବି ରଖିଦେଲେ। ଆଉ ଭଗବାନ ଯୋଉ ଶକ୍ତି ପଡ଼ିଛି ପୂର୍ବରୁ, ସେଇଟା ତାଙ୍କର ମନେ ନାହିଁ। ରଖିଦେଇ ଯାଇଛନ୍ତି, ପରିସ୍ରା କରିକି ଗୋଡ଼ ହାତ ଧୁଆ ଧୋଇ ଆସିଲେ, ପୁଣି ଉଠେଇଲେ। ଆଉ ଗୋବର୍ଦ୍ଧନ ହଲୁନାହାନ୍ତି ସେଇଠି, ସେଠି ସେ ସ୍ଥାୟୀ ହେଇ ରହିଲେ। ତ ୟାଙ୍କର କ୍ରୋଧ ଆସିଲା, ପୁଲସ୍ତ୍ୟ ଋଷି କ୍ରୋଧରେ ଅଭିଶାପ ଦେଲେ। କାହାକୁ? ଗୋବର୍ଦ୍ଧନ। କହିଲେ, ମୁଁ ତୁମକୁ ଅଭିଶାପ ଦଉଛି, ତୁମର ଆକାର ଯେତିକି ଏବେ ଉଚ୍ଚତା ଅଛି, ବହୁତ ଉଚ୍ଚ ଇଏ ଗୋବର୍ଦ୍ଧନ ପର୍ବତ, ଆକାଶର ମେଘ ପର୍ଯ୍ୟନ୍ତ ସେ ତାର ଉଚ୍ଚତା ଥିଲା। କହିଲେ, ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠାରୁ ସୋରିଷ ପରିମାଣର ତୁମେ ତଳକୁ ସବୁବେଳେ ଦବି ଦବି ଯିବ, ତୁମର ଉଚ୍ଚତା ହାଇଟ୍ ସବୁବେଳେ ରହିବ ନା। ସେଇ ଅଭିଶାପ ଯୋଗୁଁ ଗୋବର୍ଦ୍ଧନ ପର୍ବତ ଆଜି ବହୁତ ତଳକୁ ପଳେଇଛନ୍ତି, ବହୁତ ଛୋଟ ହେଇଯାଇଛନ୍ତି ତାଙ୍କ ଅଭିଶାପ ଫଳରେ। ଗୋବର୍ଦ୍ଧନ ସେଠି କିଛି କହିନାହାନ୍ତି। ତାପରେ ସେଇଠି ରଖିକି ପୁଲସ୍ତ୍ୟ ଋଷି ଚାଲିଗଲେ ବନାରସ, ତାଙ୍କରି ତପସ୍ୟା ଧାମ, ତାଙ୍କୁ ନେଇପାରିଲେ। ଇଏ ଗୋଟେ କଥା ଆସୁଛି ଗର୍ଗ ସଂହିତାରେ ଇଏ କଥା। ଦ୍ୱିତୀୟରେ କଥା ଆସୁଛି ଏକ ଆଦି ବରାହ ପୁରାଣରେ ଗୋଟେ କଥା ଆସୁଛି। ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ସେତୁ ବନ୍ଧ ବାନ୍ଧୁଥିଲେ, ପ୍ରତ୍ୟେକ ବାନର ମାନେ କଣ କରୁଥିଲେ, ସେତୁ ବନ୍ଧ ବାନ୍ଧିବା ପାଇଁ ବହୁତ ସାରା ବଡ଼ ବଡ଼ ପାହାଡ଼ ଆଣୁଥିଲେ, ପଥର ଆଣୁଥିଲେ, ସେ ସମୁଦ୍ରରେ ପକେଇକି ସେତୁ ବନ୍ଧା ହବ। ହେଲେ ସେ ଭିତରେ ବାନରମାନଙ୍କ ମଧ୍ୟରେ ଶକ୍ତିଶାଳୀ ହନୁମାନ, ସିଏ ଯାଇଥିଲେ ହିମାଳୟକୁ, ଆଉ ସିଏ ଏଇ ଗୋବର୍ଦ୍ଧନକୁ ଧରି ଆସିଥିଲେ ଟେକିକି ହାତରେ। ଆସିଲା ବେଳେ ତାଙ୍କ ଆକାଶବାଣୀ ହେଲା ହନୁମାନକୁ, କହିଲେ, ହନୁମାନ, ସେତୁବନ୍ଧା କାର୍ଯ୍ୟ ଶେଷ ହେଇଯାଇଛି, ଆଉ ତୁମେ ଯୋଉ ପ୍ରସ୍ତରକୁ ନେଇକି ଯାଉଛ ଗୋବର୍ଦ୍ଧନକୁ, ତୁମେ ଯୋଉଠି ଅଛ ସେଇଠି ରଖିଦିଅ। ଠିକ ପହଞ୍ଚିଛନ୍ତି ହନୁମାନଜୀ କୋଉଠି? ସେ ବୃନ୍ଦାବନ ଜାଗାରେ ଗୋବର୍ଦ୍ଧନ ନିକଟରେ। ଆଉ ଆକାଶବାଣୀ ହେଇଛି ତାଙ୍କୁ ହନୁମାନ, କହିଲେ, ଏଇ ଗୋବର୍ଦ୍ଧନ ତୁମେ ଏଇଠି ରଖ। ଆଉ ସେଇ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ହେଇକି ଆସିବେ, ଗୋବର୍ଦ୍ଧନ ଗିରି ଧାରଣ କରିବେ ଆଉ ସମସ୍ତ ବ୍ରଜବାସୀମାନଙ୍କୁ ସୁରକ୍ଷା ଦେବେ, ତେଣୁ ତୁମେ ଏଇଠି ରଖିଦିଅ। ହନୁମାନ ସେଇ ଆକାଶବାଣୀ ଶୁଣିକି ସେ କଣ କଲେ? ଗୋବର୍ଦ୍ଧନକୁ ସେଇଟା ହେଲେ ଗୋବର୍ଦ୍ଧନ ହନୁମାନ କହିଲେ, ହନୁମାନ, ତୁମେ ତ ମତେ ନେଇକି ଆସିଲ ପ୍ରଭୁଙ୍କର ସେବାରେ ଲାଗିବା ପାଇଁ, କିନ୍ତୁ ତୁମେ ଏଇଠି ମତେ ରଖିଦେଲେ ପ୍ରଭୁଙ୍କର ଚରଣ ସ୍ପର୍ଶ ହେଇପାରୁନି, ମୁଁ ଏଇଠି ରହିକି କଣ କରିବି? ସେ ଦୁଃଖ ପ୍ରକାଶ କଲେ। ସେଠି ହନୁମାନଜୀ ଗୋବର୍ଦ୍ଧନ କହିଲେ, ଗୋବର୍ଦ୍ଧନ, ପ୍ରଭୁଙ୍କର ଆଦେଶ ହେଇଛି, ଆଉ ପ୍ରଭୁ ସେଇ ରାମଚନ୍ଦ୍ର ମହାପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ଆସିବେ, ସିଏ ଆସିକି ତୁମକୁ ବାମ ହାତର କାଣି ଆଙ୍ଗୁଠିରେ ଉଠେଇବେ ଆଉ ସମସ୍ତ ବ୍ରଜବାସୀମାନଙ୍କୁ ସେ ଭିତରୁ ଡାକି ତାଙ୍କୁ ସୁରକ୍ଷା ଦେବେ। ଇଏ ତାଙ୍କର ଇଚ୍ଛା ଅଛି, ଏଇଟା ମୋତେ ଆକାଶବାଣୀ ହେଇଥିଲା, ତେଣୁ ତୁମେ ଏଠି ରୁହ। ଗୋବର୍ଦ୍ଧନ ଏଇ କଥା ଶୁଣି ଖୁସି ହେଇଗଲେ, କହିଲେ, ଯାହା ହଉ, ପ୍ରଭୁଙ୍କୁ ଆସିକି ତ ମୋତେ ସ୍ପର୍ଶ କରିବେ ନା। ଏଇଟା ସେ ଚିନ୍ତା କରି ସେ କଣ କଲେ? ଖୁସି ହେଇକି ସେଇଟା ରହିଲେ। ହନୁମାନଜୀ ସେଇଠୁ ଚାଲିଗଲେ। ହଁ, ଗୋବର୍ଦ୍ଧନର ଅର୍ଥ କଣ? ଗୋର ଅର୍ଥ ଗାଭୀ, ଆଉ ଗୋଟେ ହଉଛି ଗୋର ଅର୍ଥ ଇନ୍ଦ୍ରିୟ। ଯିଏ ଗାଭୀ ମାନଙ୍କୁ ପାଳନ ପୋଷଣ କରନ୍ତି ବା ଗାଭୀମାନଙ୍କର ବର୍ଦ୍ଧନ କରନ୍ତି, ସେ ହେଉଛନ୍ତି ଗୋବର୍ଦ୍ଧନ। ଆଉ ଆମର ଇନ୍ଦ୍ରିୟମାନଙ୍କୁ, ଆମେ ଇନ୍ଦ୍ରିୟ ମାନେ ଯଦି ଭଗବାନଙ୍କୁ ଦର୍ଶନ କରିବେ ଆଉ ପରିକ୍ରମା କରିବେ, ଭଗବାନଙ୍କୁ ସୁନ୍ଦର ବିଗ୍ରହକୁ ସେ ଗୋବର୍ଦ୍ଧନ ପରିକ୍ରମା କରିବେ, ତାହେଲେ ଇନ୍ଦ୍ରିୟମାନେ ଶୁଦ୍ଧ ହେବେ। ସେଥିପାଇଁ ଗୋବର୍ଦ୍ଧନ ଭଗବାନଙ୍କର ଗୋଟେ ନାଁ ହେଉଛି ଗୋବର୍ଦ୍ଧନ। ସେ ନିଜେ ଗୋବର୍ଦ୍ଧନ ରୂପେ ପ୍ରକଟ କରିଥିଲେ। ଇଏ ଦ୍ୱିତୀୟ କଥା। ଭାଗବତରେ ଗୋଟେ କଥା ଆସୁଛି, ଗୋବର୍ଦ୍ଧନକୁ ହରିଦାସ ବର୍ୟ ବୋଲି କୁହାଯାଏ। ଏ ହରିଦାସ ବର୍ୟର ଅର୍ଥ ଭଗବାନଙ୍କର ଅନେକ ଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଗୋବର୍ଦ୍ଧନ। ସେଥିପାଇଁ ତାଙ୍କ ନାଁ ହେଉଛି ହରିଦାସ ବର୍ୟ। ଏକଥା ସେ ରାଧାରାଣୀ କହୁଛନ୍ତି, ଗୋବର୍ଦ୍ଧନ ହେଉଛନ୍ତି ହରିଦାସ ବର୍ୟ। ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଭଗବାନ କୃଷ୍ଣଙ୍କର ଗୋବର୍ଦ୍ଧନ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ। ତ ଦିନେ କଣ ହେଇଛି, ନନ୍ଦ ବାବା ଅନେକ ବ୍ରଜବାସୀ ଗୋଟେ ଯଜ୍ଞ ଅନୁଷ୍ଠାନ କରୁଥିଲେ, ଗୋଟେ ଆୟୋଜନ କରୁଥିଲେ। କାହା ପାଇଁ ନା ଇନ୍ଦ୍ର ଦେବତାକୁ ପୂଜା କରିବେ। ଇନ୍ଦ୍ର ଖୁସି ହେଇକି ସନ୍ତୁଷ୍ଟ ହେଇକି ସେ ଯଜ୍ଞରେ ବର୍ଷା ଦେବେ। ସେଥିପାଇଁ ନନ୍ଦ ମହାରାଜ ଅନ୍ୟ ବ୍ରଜବାସୀମାନଙ୍କୁ ନେଇକି କଣ କରୁଥିଲେ, ଗୋଟେ ଯଜ୍ଞ କରୁଥିଲେ। ହେଲେ ପଛରେ ଛିଡ଼ା ହେଇଛନ୍ତି କୃଷ୍ଣ ବଳରାମ। କହିଲେ ଏତେ ଆଜି ସମସ୍ତେ ବ୍ୟସ୍ତ ଅଛନ୍ତି, ଆଉ ଏଇ ଯୋଉ ଆୟୋଜନ କରୁଛନ୍ତି କଣ ପାଇଁ କରୁଛନ୍ତି, ସେମାନେ ଜାଣିବାକୁ ଚାହିଁଲେ। ଆଉ ସେ ଭଗବାନ କୃଷ୍ଣ ନନ୍ଦ ବାବୁ ଡାକିଲେ, କହିଲେ ବାବା ଆପଣ ଯେ ଏସବୁ ଅନୁଷ୍ଠାନ କରୁଛନ୍ତି, ବିରାଟ ବଡ଼ ଉତ୍ସବ ଯୋଉ କରୁଛନ୍ତି, କଣ ପାଇଁ କରୁଛନ୍ତି ଆଉ କାହାର ପୂଜା କରୁଛନ୍ତି, ଆଉ ଏଥିରେ କଲେ ଲାଭ କଣ? ଭଗବାନ କୃଷ୍ଣ ପଚାରିଲେ କାହାକୁ? ନନ୍ଦ ବାବୁ। କହିଲେ ଏଇଟା କାହା ପାଇଁ କରୁଛନ୍ତି ଆଉ ଏଇଟା କଲେ ଲାଭ କଣ ହବ? ନନ୍ଦ ବାବା ସେଠି କହିଲେ, ଆମେ ଯୋଉ ଏଇ ଅନୁଷ୍ଠାନ ଯଜ୍ଞ ଉତ୍ସବଟା କରୁଛୁ, ଇନ୍ଦ୍ର ଦେବତାକୁ ଆମେ ପୂଜା କରୁଛୁ ନା କାହିଁକି ନା ତାଙ୍କୁ ପୂଜା କଲେ ସେ ପ୍ରଚୁର ପରିମାଣରେ ବର୍ଷା କରିବେ, ଆଉ ସେ ବର୍ଷା ଜଳ ଆମର ଭୂମିରେ ପଡ଼ିକି ଫସଲ ହେବ, ଆଉ ସମସ୍ତ ଏଇ ଫସଲକୁ ବ୍ରଜବାସୀମାନେ ଖାଇକି ଜୀବନ ଧାରଣ କରିବେ। ସେଇଥିପାଇଁ ଇନ୍ଦ୍ର ଦେବତା ପୂଜା କରୁଛୁ। ସବୁ କାରଣ ପଚାରିଦେଲେ, କଣ ପାଇଁ କରୁଛ ଆଉ କଲେ କଣ ଲାଭ? ଭଗବାନ କୃଷ୍ଣ ତାର ଦୁଇଟା ଯାକ ଉତ୍ତର ଦେଲେ। ତାପରେ କହିଲେ ଏଇ ବର୍ଷା କରିବା ଦ୍ୱାରା ଇନ୍ଦ୍ର ଗାଭୀମାନେ ଚାରା ପାଇବେ ବର୍ଷା ଜଳ ପାଇକି, ଆଉ ଗାଭୀମାନଙ୍କର ଭରଣ ପୋଷଣ ହବ, ଆଉ ସେମାନେ ଯୋଉ ଦୁଗ୍ଧ ଆମେ ଦୁଗ୍ଧ ପାଇବୁ ସେଇଟାକୁ ଆମେ ଦହି ଚଲା କରି ବିକ୍ରି କରି ସେଥିରେ ଆମେ ଚଳିବୁ। ସେଥିପାଇଁ ଇନ୍ଦ୍ରଦେବଙ୍କର ଆମେ ପୂଜା କରୁଛୁ। ତ ଭଗବାନ କୃଷ୍ଣ କଣ ଛାଡ଼ିଆ ଯାଉଥିଲେ ଏତିକି ଶୁଣିକି ସେ କହିଲେ, ଆଚ୍ଛା ଆପଣ ଯେ ଅନୁଷ୍ଠାନ କରୁଛନ୍ତି କୋଉ ଶାସ୍ତ୍ରରେ ଲେଖା ଅଛି କହିଲେ? ଇନ୍ଦ୍ରଦେବ ପୂଜା କଲେ ବର୍ଷା ହବ ନହେଲେ ହବ ନା। ନନ୍ଦବାବୁଙ୍କ କାହ୍ନାଙ୍କର ମୁଖରେ ଏ କଥା ଶୁଣି ତାଙ୍କ ଶାସ୍ତ୍ର ଜ୍ଞାନ କିଛି ନାହିଁ। କହିଲେ ଆରେ ଇଏ ତ ମତେ ଅଡୁଆରେ ପକେଇଲା, ଆକୁ କଣ ମୁଁ ଉତ୍ତର ଦେବି? ସେ ଶାସ୍ତ୍ର କିଛି ଜାଣିନାହାନ୍ତି, କିନ୍ତୁ ଇଏ ଜାଣିଛି ଭଗବାନ ନା। କହିଲେ କୋଉଠି ଲେଖା ହେଇଛି କୁହନ୍ତୁ? ସେ କହିଲେ ମୁଁ ଶାସ୍ତ୍ର କିଛି ଜାଣିନି। ତାହେଲେ ଭଗବାନ କୃଷ୍ଣ ପଚାରିଲେ କେମିତି କରୁଛନ୍ତି ତାହେଲେ? ନା ଆମର ପରମ୍ପରାରେ ସମସ୍ତେ କରି କରି ଦେଖା ଦେଖି ବିଜନେସ୍ ଚାଲିଛି। ମୁଁ ତାଠାରୁ ଦେଖିଲି, ମୋ ବାପା କରୁଥିଲେ, ମୋ ବାପା ଦେଖିଲି ଠାରୁ ମୁଁ କରୁଛି, ଆଉ ମୋର ଦେଖି ତୁ ମଧ୍ୟ କରିବି। କହିଲି ନା ନା ନା, ମୁଁ ଏମିତି କରିବି ନା, ମୁଁ କାହିଁକି ସେମିତି କରିବି? ଆପଣ ଯୋଉ ପୂଜା କରୁଛନ୍ତି, ଶାସ୍ତ୍ର ଯଦି କୁହାଯାଏନି ଆପଣ ସେ ପୂଜା ବୃଥା, କିଛି ମୂଲ୍ୟ ନାହିଁ। ନନ୍ଦବାବା ଧୀରେ କୃଷ୍ଣ କଥାକୁ କିଏ ଯୁକ୍ତି କିଏ କାଟିକି ଆଗକୁ ଯାଇପାରିବେ, ଆଉ ସମସ୍ତେ ତାକୁ ଭଲ ପାଆନ୍ତି। ସେଠୁ ସିଏ କହିଲେ ଇନ୍ଦ୍ରଙ୍କ ଠାରୁ ତ ଶକ୍ତିଶାଳୀ ଆମର ଗିରିରାଜ, ତାକୁ ପୂଜା କରୁନା, ସିଏ ସବୁ ଦେବେ। ଇନ୍ଦ୍ରଙ୍କ ଠାରୁ କଣ ଶକ୍ତି ଅଛି? ତାଠାରେ କିଛି ଶକ୍ତି ନାହିଁ। ନନ୍ଦ ବାବା ଏହା ଶୁଣିକି କହିଲେ, କହ କଣ କରିବା ପାଇଁ? କହିଲେ, ଆଜିଠାରୁ ଗିରିରାଜଙ୍କର ପୂଜା କର, ସିଏ ତମକୁ ସବୁ କିଛି ପ୍ରଦାନ କରିବେ। ହେଲେ ଇନ୍ଦ୍ର ଦେବତା ପୂଜା କରିବା ପାଇଁ ସବୁ କିଛି ତିଆରି କରିଛନ୍ତି, ବହୁତ ସାରା ବ୍ୟଞ୍ଜନ ତିଆରି କରିଛନ୍ତି ଭୋଗ ଲଗେଇବା ପାଇଁ, ଆରତି କରିବା ପାଇଁ। ସବୁ ସେଇ ଭୋଗ ବ୍ୟଞ୍ଜନକୁ ଆଣିଲେ ଗିରିରାଜଙ୍କ ପାଖକୁ। ଗିରିରାଜ କଣ କଲେ? ପୂଜା କଲେ। କାଲି ଆପଣ ଦେଖିଥିବେ କେମିତି କଣ ଆମେ ରଖି ବ୍ୟଞ୍ଜନ ପୂଜା କଲେ। ବହୁତ ଜୋରେ ନାମ କୀର୍ତ୍ତନ ହେଲା, ସମସ୍ତେ ଉତ୍ସାହ ସହିତ ନାଚିଲେ, ହରି ବୋଲ ଦେଲେ, ହରି ବୋଲ ଧ୍ୱନି ଦେଲେ, ହରି ବୋଲ ହରି ବୋଲ ଗିରିରାଜ କି ଜୟ। ସମସ୍ତେ ଖାଲି ଗୁଣଗାନ କଲେ ଗିରିରାଜ। ସବୁ ସରିଲା। ଇନ୍ଦ୍ର ସିଆଡ଼େ ଦେଖିଲେ, କହିଲେ, ଇଏ କଣ ମତେ ଛାଡ଼ିକି ଗୋଟେ ପାହାଡ଼ଟା ପୂଜା କଲେ? ସିଏ ରାଗରେ ତମ ତମ ହେଲେ, କ୍ରୋଧିତ ହେଲେ। ସେ କହିଲେ, ନା, ଏମାନେ ମୋର ପୂଜାକୁ ବନ୍ଦ କରିଛନ୍ତି, ତେଣୁ ମୁଁ ଏମାନଙ୍କୁ ସମସ୍ତେ କଣ କରି ମାରିଦେବି। କ୍ରୋଧରେ କଣ କଲେ? ମେଘମାନଙ୍କୁ ଆଦେଶ ଦେଲେ, କହିଲେ ତୁମେ ଯିବ ବ୍ରଜରେ ସବୁଆଡ଼େ ବର୍ଷା କରିବ, ଯେମିତି କେହି ମଧ୍ୟ ବଞ୍ଚିବେ ନା। ରାଜାଙ୍କର ଆଦେଶ, ଇନ୍ଦ୍ରଙ୍କର କଥା ମାନି ସବୁ ମେଘମାନେ ଆସି ଉପସ୍ଥିତ ହେଲେ। ପ୍ରଚୁର ବର୍ଷା ହେଲା। ବ୍ରଜବାସୀମାନେ ଗଲେ କୃଷ୍ଣଙ୍କ ପାଖକୁ, କହିଲେ କାହ୍ନା ଦେଖେ କେତେ ବର୍ଷା ହେଲାଣି ଆଉ ବହୁତ ସମସ୍ୟା। ଭଗବାନ କୃଷ୍ଣ କହିଲେ, ଠିକ ଅଛି, ତୁ କିଛି ଭୟ କରନା, ଏସବୁ କାହାର କାଣ୍ଡ? ଇନ୍ଦ୍ରର। ତେଣୁ ତାର ଅହଙ୍କାର ପଳେଇ ଆସେ, ସେ ଭାବୁଛି ମୁଁ ସବୁଠାରୁ ଶକ୍ତିଶାଳୀ, ମୋ ଠାରୁ କେହି ଶକ୍ତିବାନ ନାହାନ୍ତି। ତେଣୁ ତାର ସେ ଅହଙ୍କାର ଭାଙ୍ଗିବା ପାଇଁ ସେ ଭଗବାନ କୃଷ୍ଣ କହିଲେ, ବଳରାମ କହିଲେ, ବଳରାମ ଆସ ଯିବା। ଯାଇକିରି ଗୋବର୍ଦ୍ଧନ ପାଖରେ ପହଞ୍ଚିଲେ। ଆଉ ଗୋବର୍ଦ୍ଧନକୁ ଦେଖିଲେ ବାମ ହାତର କାଣି ଆଙ୍ଗୁଠିରେ, କାଣି ଆଙ୍ଗୁଠି ଟେକି କେତେ ଦିନ ଟେକିକି ରଖିଲେ? 7 ଦିନ 7 ରାତ୍ରି। ବଳରାମ ଜାଣିଛନ୍ତି କୃଷ୍ଣଙ୍କର ବଳ କେତେ, କିନ୍ତୁ ବାକି ବ୍ରଜବାସୀ ନନ୍ଦ ବାବା ଯଶୋଦା ମାତା ଜାଣିପାରୁନାହାନ୍ତି କୃଷ୍ଣଙ୍କର ବଳ କଣ, ଜାଣିପାରୁନାହାନ୍ତି। ଯେତେବେଳେ ଗୋବର୍ଦ୍ଧନ ଧାରଣ କରି ରଖିଛନ୍ତି, ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଆଉ ସୁଦର୍ଶନ ଚକ୍ରକୁ ଛାଡ଼ି ଦେଇଛନ୍ତି ପାହାଡ଼ ଉପରେ। ଯେତେ ସବୁ ବର୍ଷା ଅଛି, ସୁଦର୍ଶନ ଚକ୍ର କଣ କରୁଛି? ଶୋଷି ନେଉଛି। ଟୋପାଏ ଜଳ ଯେତିକି ଗୋବର୍ଦ୍ଧନ ଯେତିକି ଜାଗାରେ ଅଛନ୍ତି ସେଇଠି ପଡୁନି ଜମା, ସେ ସବୁ ଶୁଖିଲା। ବ୍ରଜବାସୀ କୃଷ୍ଣ କହିଲେ, ସବୁ କିଛି ତମର ଗାଭୀମାନଙ୍କୁ, ପିଲା ସନ୍ତାନମାନଙ୍କୁ ଧନ ସମ୍ପତ୍ତି ନେଇକି ଆସ, ଏ ତଳକୁ ପଳେଇ ଆସ। ହେଲେ ବ୍ରଜବାସୀ ଭୟ କରି ଯାଉନାହାନ୍ତି, କୃଷ୍ଣ ଯଦି ଛାଡ଼ିଦେବ ଆମର ଅବସ୍ଥା କଣ ହବ? ସେମାନେ ଭୟ କରି ଭିତରକୁ ଯାଉନାହାନ୍ତି, ସେମାନେ ବାହାରେ ଅଟକି ରହିଛନ୍ତି। ବଳରାମ ଜାଣିକି ହସୁଛନ୍ତି, ଏମାନେ କଣ ପାଇଁ ଆସୁନାହାନ୍ତି। ବାରମ୍ବାର ଯେତେବେଳେ ଭଗବାନ କୃଷ୍ଣ ଡାକିଲେ ସେମାନେ ଆସିଲେ, ଧୀରେ ଧୀରେ ଆସିଲେ ଭିତରକୁ ଆସି ସେଠି ରହିଲେ। ତ ପୂର୍ବରୁ ଯେମିତି ଘରେ ରହିକି ଖାଇବା ପିଇବା ଶୋଇବା ବୁଲିବା ଖେଳିବା ସବୁ କିଛି ସେ ତଳେ ଚାଲିଲା। ଏଭଳି ଭାବେ 7 ଦିନ ବିତିଗଲା। ଇନ୍ଦ୍ର ଦେଖିଲେ, କହିଲେ ଆରେ ମୁଁ ତ ଏମିତି କରିଥିଲି, ଦେଖିବା କଣ ହେଇଛି, ସେମାନେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି। ଆସି ପହଞ୍ଚିଲା ବେଳେ ଦେଖିଲେ ଯେମିତି ସେମାନେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଖେଳୁଛନ୍ତି, ସେଇ ସବୁ ଚାଲିଛି ଛାନିଆ। କହିଲେ ଇଏ କଣ ଅବସ୍ଥା? ଶେଷରେ ଯାଇ ବ୍ରହ୍ମାଜୀକୁ ପଚାରିଲେ, କହିଲେ ବ୍ରହ୍ମାଜୀ, ଆଉ।
ଏ କ'ଣ ସବୁ ଚାଲିଛି ବୁଝିପାରୁନି। ବ୍ରହ୍ମାଜୀ କହିଲେ, ବୁଝିପାରିବେନି, ତମେ ହାତ ମାରିଛ କୋଉଠି? 4 ଭୋଲ୍ଟ, 440 ଭୋଲ୍ଟ କରେଣ୍ଟରେ। ତେଣୁକରି ସାବଧାନ, ଯାଇକରି କ୍ଷମା ମାଗ, ଇନ୍ଦ୍ରପଦ ସ୍ଥାୟୀ ରହିବ, ନହେଲେ ସସ୍ପେଣ୍ଡ ସିଧା। ଇନ୍ଦ୍ର ବୁଝିଗଲେ ବ୍ରହ୍ମାଜୀ କ'ଣ କହୁଛନ୍ତି। କହିଲେ, ଯିବ, ସିଧା ଯିବ, କ୍ଷମା ମାଗିବ, ଆଉ ସ୍ୱର୍ଗରୁ ସୁରଭି ଗାଭୀକୁ ନେଇକି ଯିବ, ଗାଭୀଙ୍କର ରୂପ ନେଇକି ଯିବ, ଇନ୍ଦ୍ର ରୂପରେ ଯିବ, ଧୋକା ଖାଇବ। ଭଗବାନ ଗାଭୀକି ଭଲ ପାଆନ୍ତି, ଗାଭୀ ରୂପରେ ଗଲେ ସେ ଆଉ କିଛି କହିବେ ନା। ସେ ଇନ୍ଦ୍ରଦେବ ସେଠି ଗାଭୀ ହେଇଗଲେ। ଆଉ ଭଗବାନ କୃଷ୍ଣ ବସିଛନ୍ତି କୋଉଠି? ଗୋବର୍ଦ୍ଧନ ପାଖରେ। ଆଉ ଗାଭୀକି ଦେଖି ବହୁତ ଖୁସି ହେଇଗଲେ। ଇନ୍ଦ୍ରଦେବ ସେଠି ନିଜ ରୂପ, ଗାଭୀରୁ ପୁଣି ଇନ୍ଦ୍ରଦେବ ରୂପକୁ ଆସିଲେ, ପ୍ରଣାମ କଲେ, କ୍ଷମା କରନ୍ତୁ, ମୋର ଅପରାଧ ହେଇଯାଇଛି। ଭଗବାନ ସେଠି କ୍ଷମା କରିଛନ୍ତି। ତ ଏଇ ଲୀଳାଟା କଲେ ଇନ୍ଦ୍ରଙ୍କର ଗର୍ବକୁ ଭାଙ୍ଗିବା ପାଇଁ। କାରଣ ଯଦି ଆମେ କୌଣସି ଗର୍ବଟା ଆସେ କୋଉଠି କାରଣରୁ ନା, ଆମେ ଯଦି କୌଣସି ଶକ୍ତି ପ୍ରାପ୍ତ ହେଇଯିବା, ସେଇ ଉଦ୍ଦେଶ୍ୟରେ ଆମକୁ ଗର୍ବଟା ଆସେ। ଆମେ ଆମ ଶକ୍ତିର ଦୁରୁପଯୋଗ କରୁ, ସଦୁପଯୋଗ କରିପାରୁ। ତେଣୁକରି ଭଗବାନ କ'ଣ କଲେ? ଇନ୍ଦ୍ରଙ୍କର ଗର୍ବକୁ ଭାଙ୍ଗିବା ପାଇଁ ଲୀଳାଟା କଲେ। ତେଣୁ ଗର୍ବ ଭକ୍ତ ପାଇଁ ଏ ଅହଙ୍କାର ଆଉ ଗର୍ବ ପତନର କାରଣ ହୁଏ। ତେଣୁକରି ସାବଧାନ। ତୁମେ ଯଦି ଶକ୍ତି କିଛି ପ୍ରାପ୍ତ ହୋଇଛ, ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରୟୋଗ କର। କିନ୍ତୁ ମତିଭ୍ରମ ହେଇଗଲା ଇନ୍ଦ୍ରଦେବଙ୍କର। ସେ ନିଜର କ'ଣ କର୍ତ୍ତବ୍ୟ ସେଇଟା ଭୁଲିଗଲେ। ଯେତେବେଳେ ମାନ ସମ୍ମାନ ମିଳିଲାନି, ସେତେବେଳେ ତାଙ୍କର କ'ଣ ହେଲା? ମତିଭ୍ରମ ହେଇଗଲା। ସବୁ ସେ ଗିରିରାଜଙ୍କୁ ସବୁ ଗୁଣଗାନ କଲେ, ପ୍ରଣାମ କଲେ, ସମ୍ମାନ ଦେଲେ। ଇନ୍ଦ୍ରଙ୍କର ସେଠି କିଛି ରହିଲା ନା। ସେଇଟା ଆସିଲା ତାଙ୍କର ଅହଙ୍କାର। ତେଣୁକରି ସାବଧାନ କରେ, ଭକ୍ତମାନେ ଯେତେବେଳେ କିଛି ପଦବୀ ରହୁଛନ୍ତି, ଯଦି ଅହଙ୍କାର ଆସିଲା, ତାଙ୍କର ହେଲେ ପତନ ହେଉଛି। ହେଲେ ତ ପଦବୀ ଛଡ଼େଇ ଦିଆଯାଉଛି, ତାପରେ ସେ ପୁରା ନିରାଶ ହେଉଛନ୍ତି। ତେଣୁକରି ସାବଧାନ କରାଯାଏ। ପଦବୀ ଯଦି ପାଇଛନ୍ତି, ଠିକ ଜାଗାରେ ଲଗେଇବ, ସଦୁପଯୋଗ କରିବ, ତାହେଲେ ତୁମେ ସୁଖରେ ଶାନ୍ତି ରହିବ। ଅହଙ୍କାର ଆସିଲା, ଗଡ଼ବଡ଼ ହେବ। ଯଦି କୁନ୍ତି ମହାରାଣୀ କହିଲେ, ପ୍ରଭୁ, ଏ ଚାରିଟା ଜିନିଷ ଯାହା ପାଖରେ ଥିବ, ସେ କେବେ ହେଲେ ଆପଣଙ୍କର ଭକ୍ତ ହେଇପାରିବେ ନା କି ଭଜନ କରିପାରିବେ। ଗର୍ବ ଗଞ୍ଜନ ନର ହରି, ଗର୍ବ ଗଞ୍ଜନ, ଗର୍ବକୁ ଭାଙ୍ଗିବେ କିଏ ନା ନର ହରି, ନରମାନଙ୍କର ହରି କିଏ? ଭଗବାନ କୃଷ୍ଣ। ସିଏ ଭାଙ୍ଗିବେ। ଗର୍ବ ସେ ନ ସହନ୍ତି କାହା, ନ ସହନ୍ତି କାହା। ଦୁର୍ଯ୍ୟୋଧନ କ'ଣ ହେଇଥିଲା? ସେ ମଧ୍ୟ ଗର୍ବ କରୁଥିଲା ନା କି ମୁଁ ହିଁ ବଡ଼, କାହାକୁ କିଛି ଦେବି ନା, ଆଉ ଏମାନଙ୍କୁ ସବୁ ମାରିଦେବେ ପାଣ୍ଡବ। ଭଗବାନ ସେଠି କହିଲେ, ଦୁର୍ଯ୍ୟୋଧନ, ତୁମେ ତୁମର କାଳକୁ ଡାକୁଛ, ସେ ନିଜେ କାଳ। କାଳ ରୂପରେ କହିଲେ, ତୁମେ ତୁମର କାଳକୁ ଡାକୁଛ, ଆଉ ସମୟ ଆସିଲେ ତୁମେ ମଧ୍ୟ ରହିବ ନା, ସବୁ ସେମାନେ ଭୋଗ କରିବେ। ଦୁର୍ଯ୍ୟୋଧନ ମୁଣ୍ଡରେ ପଶିଲା ନାହିଁ କଥା, ପଶିଲା, ତାର ମଧ୍ୟ ମତି ଭ୍ରମ ହେଇଗଲା। କାରଣ ସବୁ କିଛି ଅଛି ତା ପାଖରେ, ରାଜା, ସୁନ୍ଦର, ଧନ, ସବୁ କିଛି ଅଛି, ଆଉ ନିଶ୍ଚୟ ଆସିବ ଏଇ ଜିନିଷଟା। ସେ କହିଲା ନା, ମାନିଲା। ସୂଚୀ ଅଗ୍ରେ ମେଦିନୀ ମୁଁ ଦେବିନି କାହାକୁ। ଭଗବାନ କୃଷ୍ଣ କହିଲେ ଯୁଦ୍ଧ ହବ, କହିଲେ ହଉ। ଦୁର୍ଯ୍ୟୋଧନ କହିଲେ ଠିକ ଅଛି, ଯୁଦ୍ଧ ହବ। ଭଗବାନ କୃଷ୍ଣ ପାଣ୍ଡବମାନେ ଲଗେଇଲେ, ଇଏ କଣ କଲେ? ଯୁଦ୍ଧ କଲେ। ଗୋଟେ ପରେ ଗୋଟେ ସବୁ ତାଙ୍କର ଭାଇମାନଙ୍କୁ ଆଉ ସୈନ୍ୟମାନଙ୍କୁ ବିନାଶ କଲେ। ପାଣ୍ଡବ ଶେଷ ହେଲେ, ରାଜା ହେଲେ।
ଗୋବର୍ଦ୍ଧନ। ଦେଖନ୍ତୁ, ଗୋଟେ ବିନମ୍ର, ନମ୍ରତା ଯାହା ପାଖରେ ଅଛି ତାର ସ୍ଥାନ କୋଉଠି ଅଛି, ଆଉ ଯାହା ପାଖରେ ଅହଙ୍କାର ଅଛି ତାର କଣ ଅଛି? ତେଣୁ ଭଗବାନଙ୍କର ଭକ୍ତି ଯଦି କରିବାର ଅଛି, ନମ୍ର, ଅହଙ୍କାର ଶୂନ୍ୟ ହେଇକି, ଅହଙ୍କାର ଶୂନ୍ୟ ହେଇକି ଭଗବାନ ଭକ୍ତି କରିବେ। ମୁଁ କିଛି ଜାଣିନି, ସବୁ ଆପଣଙ୍କ କୃପା ବଳରେ, ଆଶୀର୍ବାଦ ବଳରେ ମୁଁ ସବୁ କିଛି କରୁଛି। ମୋ ପାଖରେ କିଛି ଶକ୍ତି ନାହିଁ, ଜାଣିଥିଲେ ମଧ୍ୟ ନିଜକୁ ଭଗବାନ ପାଖରେ ଏହା ପ୍ରାର୍ଥନା କରେ, ତାହେଲେ ଯାଇକି ସେ ବଞ୍ଚିଯିବ, ଅପରାଧ ହେବ। ଭଗବାନ ଭକ୍ତି ସେ ଆରମ୍ଭ କରିବ। ଗୋବର୍ଦ୍ଧନ ଏହା ଶିକ୍ଷା ଦଉଛି। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି ଜୟ, ଗୋବର୍ଦ୍ଧନ ମହାମହୋତ୍ସବ କି ଜୟ, ଗିରିରାଜ ଗୋବର୍ଦ୍ଧନ କି ଜୟ, ଗୌର।